ମାଡ଼ି ଆସିଲା ଏ ମନ୍ଥା। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସିଲା, ମାଡ଼ି ଆସିଲା ମନ୍ଥା। 27 ତାରିଖ ଦିନ ହବ ବାତ୍ୟା, ଆଇଡି ପକ୍ଷରୁ ସୂଚନା ଦେଇଦେଲେ। ହଁ ଦର୍ଶକ ବନ୍ଧୁ, ବର୍ଷା ମାଡ଼ି ଆସୁଛି, ତା ସହିତ ବାତ୍ୟା। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ବାତ୍ୟା ଆସିବ, କେତେ କେତେ ପୂର୍ବରୁ ଆସିଛି। ଏବେ ବାତ୍ୟା ପରେ ବାତ୍ୟା, ଅକ୍ଟୋବର ମାସ ଆସିଲା ମାନେ ଲୋକ ହଉଛନ୍ତି ଛାନିଆ। ହଁ ଦର୍ଶକ ବନ୍ଧୁ, ଏବେ ଆସୁଛି ମହାବାତ୍ୟା। ଆପଣ ଦେଖନ୍ତୁ କୋଉ ଭଳିଆ ବାତ୍ୟା ହବ। 27 ତାରିଖ ସୁଦ୍ଧା ଆପଣମାନେ ସଚେତନ ହୋଇଯାଆନ୍ତୁ। ଏତେ ଜୋରରେ ବର୍ଷା ହବ, ଘରୁ ବାହାରି ହେବ ନାହିଁ, କାହାକୁ ବି କିଛି କହିହେବ ନାହିଁ। ଆପଣମାନେ ସତର୍କ ରୁହନ୍ତୁ। ଏମିତି କିଛି ବର୍ଷା ପବନ ସହିତ ଘଡ଼ଘଡ଼ି ମାରିବ, ଯାହା ଆପଣ ଦେଖିଲେ ହୋଇଯିବେ କାବା। ଏମିତି ଜୋରରେ ବର୍ଷା ଲାଗି ରହିବ, ଆପଣ ହେବେ କାବା। ମାରିବ ଘଡ଼ଘଡ଼ି ଆଉ ମାରିବ ବିଜୁଳି, ତା ସହିତ ବହିଯିବ ବର୍ଷା। ବର୍ଷା ଆସୁଛି ମନ୍ଥରା। ଏ ମନ୍ଥରା ଏବେ ଓଡ଼ିଶାକୁ ହଲଚଲ କରୁଛି। କେତେବେଳେ ବର୍ଷା ହେଇକି ଆସିବ, ଏବେ ତ ଖରା ହଉଛି, କେତେବେଳେ ବର୍ଷା ହବ କେହି ଜାଣିପାରିବେନି। 27 ତାରିଖ ଦିନ ସକାଳ 8ଟା ସୁଦ୍ଧା ମନ୍ତରା ଆସି ପହଞ୍ଚିବ ଓଡ଼ିଶା ଭିତରେ, ପ୍ରବେଶ କରିବାକୁ ଯାଉଛି ମନ୍ତରା। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଯାଉଛି ବାତ୍ୟା କୁଆଡ଼େ ମାଡ଼ି ଆସୁଛି। ଆପଣମାନଙ୍କୁ ଆମେ ସତର୍କ କରିଦଉଛୁ। ଆପଣମାନେ ଏଇ ଭିଡ଼ିଓଟିକୁ ଭଲକି ଟିକେ ନଜର ପକାନ୍ତୁ। ଏମିତି କିଛି ହବ ବର୍ଷା, ଯାହା ଆପଣ ବି ବିଶ୍ୱାସ କରିନଥିବେ। 70-80 ବେଗରେ ପବନ ହବ, ତା ସହିତ ମାରିବ ବିଜୁଳି ଆଉ ଘଡ଼ଘଡ଼ି। ଲୋକ ବାହାରିବା ଘରୁ ହେବ ଅସମ୍ଭବ। ଆମର ଚ୍ୟାନେଲ ଡ୍ରିମ୍ ଟୋନ୍ସ ଓଡ଼ିଆ ନ୍ୟୁଜ୍, ଆପଣମାନଙ୍କର ସ୍ୱାଗତ ଆମ ଚ୍ୟାନେଲକୁ।